ଆନ୍ତର୍ଜାତୀୟ ମହିଳା ଦିବସରେ ଜିଲ୍ଲାସ୍ତରୀୟ କର୍ମଶାଳା। ଓଡ଼ିଶା ସରକାରଙ୍କ ଜିଲ୍ଲା ସମାଜ କଲ୍ୟାଣ ବିଭାଗ ପକ୍ଷରୁ ଆଜି ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଏକ ଜିଲ୍ଲାସ୍ତରୀୟ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ତେବେ ଉକ୍ତ କର୍ମଶାଳାର ମୁଖ୍ୟ ଉଦ୍ଦେଶ୍ୟ ରହିଥିଲା ଯେ କର୍ମଜୀବୀ ମହିଳାମାନଙ୍କୁ ଡିଜିଟାଲ କୌଶଳ, ଆଇନଗତ ଅଧିକାର ଓ ମହିଳା ଉଦ୍ୟୋଗୀମାନଙ୍କ ପାଇଁ ଡିଜିଟାଲ ମାଧ୍ୟମରେ ଶିକ୍ଷା ପ୍ରଦାନ କରାଯାଇଥିଲା। ତେଣୁ ଡିଜିଟାଲ ଶିକ୍ଷାବିତ୍ ବିଦ୍ୟାସାଗର ଏକାଡେମୀର ଡାଇରେକ୍ଟର ଶ୍ରୀ ବିକାଶ ସେନ ସମସ୍ତ କର୍ମଜୀବୀ ମହିଳାମାନଙ୍କୁ ଅନଲାଇନ ଠକେଇଠାରୁ ଦୂରେଇ ରହିବା ଓ ଫୋନ୍ପେରେ ଅର୍ଥ ଆଦାନ ପ୍ରଦାନର ଗୁଣାବଳୀ ଉପରେ ଏକ ସୁନ୍ଦର ବାର୍ତ୍ତା ପ୍ରଦାନ କରିଥିଲେ ଓ କହିଥିଲେ, ଡିଜିଟାଲ ଯୁଗରେ କିଭଳି କାର୍ଯ୍ୟ ସମ୍ପାଦନ କରିବେ ଓ ସତର୍କ ରହିବେ ତାରି ଉପରେ ଆଲୋକପାତ କରିଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ ଶ୍ରୀମତୀ ସନ୍ଧ୍ୟାରାଣୀ ନେପାକ, ଡିଆଇସି ଜ୍ଞାନେନ୍ଦ୍ର କୁମାର ବେହେରା, ଆଇନ ପରାମର୍ଶଦାତା ଶ୍ରୀ ସୀତାରାମ ମେହେର ଓ ଏଫ୍ସିଏଲ୍ ସଂଯୋଜକ ଭଟଲି ଶ୍ରୀ ଶକ୍ତି ପ୍ରସାଦ ପଟେଲ ମଞ୍ଚାସୀନ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସୁରକ୍ଷା ତଥା କାର୍ଯ୍ୟକ୍ରମ ଅଧିକାରୀ ଶ୍ରୀମତୀ ମାଙ୍ଗଳିକା ଦାସ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ମୁଁ ଏ ବିହାରୀପଡ଼ା ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ ଅଟେ। ଆଜି ଆମର DSW ଅଫିସରେ ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ଗୋଟିଏ ଡିଜିଟାଲ କର୍ମଶାଳାର ଆୟୋଜନ କରାଯାଇଥିଲା। ସେଥିରେ ଆମର ବିକାଶ ସାର୍, ଯିଏକି କମ୍ପ୍ୟୁଟର ବାବଦରେ ଆମର ଡିଜିଟାଲ କୌଶଳ ଉପରେ ବହୁତ ଜିନିଷ ଶିଖେଇଥିଲେ। ଆମେ ପ୍ରତ୍ୟେକ ଦିନ ଅନଲାଇନରେ ଆମର ପ୍ରତ୍ୟେକ କାମ କରୁଛୁ। ତ ବାହାରେ ଫୋନ୍ପେ ହେଲା କି ଅଫିସରେ ଆମେ ହ୍ୱାଟ୍ସଆପ୍ରେ ବିଭିନ୍ନ ପ୍ରକାରର ମେସେଜ୍ ଦେବା କିମ୍ବା ଅଫିସର ସବୁ କାମ କରୁଛୁ। ତ ଡିଜିଟାଲ କାମ କରିବା ଦ୍ୱାରା ଆମେ କେତେ ଜାଗାରେ ଠକେଇର ବି ଶିକାର ହେଉଛୁ। ତ ସେସବୁ ଉପରେ ଆମର ମହିଳାମାନେ ହଉ କିମ୍ବା ଆମର ଯେଉଁ ଆମର ଅଙ୍ଗନବାଡ଼ି କେନ୍ଦ୍ରରେ ଯେଉଁ ଆଡୋଲସେନ୍ସ ଗାର୍ଲସ ଅଛନ୍ତି, ବଏଜ୍ ଅଛନ୍ତି, ସେମାନେ ବି ଅନଲାଇନରେ ପାଠ ପଢ଼ୁଛନ୍। ତାଙ୍କ ପାଖକୁ ବିଭିନ୍ନ ପ୍ରକାର ଲିଙ୍କ ଆସୁଛେ। ତ ସେମାନେ ଜାଣି ନା ପାରବାର ସେ ଲିଙ୍କଟାକେ ବେଳେବେଳେ ସେମାନେ କ୍ଲିକ୍ କରି କରି ବହୁତ ଠକାମିର ଶିକାର ହେଉଛନ୍ତି। ସେଥିପାଇଁ ଆମେ ଆମର ବିକାଶ ସାର୍ ମାନେ ଏସବୁ ଦିଗରେ ଆମେ କେମିତି ସଚେତନ ହେବା, ଆମେ ଡିଜିଟାଲ କୌଶଳକୁ ଆମର ଠିକ୍ କାମରେ ଆମେ କେନ୍ତା ଉପଯୋଗ କରିପାରମା, ସେ ବାବଦରେ ଆମକୁ ବୁଝାଇଲେ। ଭବିଷ୍ୟତରେ ଯେନ୍ତା କୌଣସି ମହିଳା ହଉ କି ଝିଅ ହଉ କିମ୍ବା ପୁରୁଷ ହଉ, କୌଣସି ଜାଗାରେ ସେମାନେ ଏମିତି ଠକାମିର ଶିକାର ନା ହେବେ, ସେଥିପାଇଁ ସେମାନେ ଆମକୁ ଆଜି ଶିକ୍ଷା ଦେଲେ। ଆଉ ଏଇ କାର୍ଯ୍ୟକ୍ରମକେ ଆସିକି ଆମେ ନିଜକୁ ବହୁତ ଧନ୍ୟ ମନେ କଲୁ ଆଉ ବହୁତ ଗୁଡ଼ିଏ ଜିନିଷ ଆମେ ଶିଖିବାକେ ପାଇଲୁ।
ନମସ୍କାର, ମୁଇଁ ୱାର୍ଡ଼ ନମ୍ବର 11ର ସୌଦାମିନୀ ପଟେଲ ମୋର୍ ନାଁ, ଆଉ ମୁଇଁ BLA BC ଅଛେଁ। ଆଜି ଯେନ୍ ଇ କର୍ମଶାଳାକେ ଆସିଛୁଁ ଆମେ, ଡିଜିଟାଲ ର ମିଟିଂଟା ହେଇଥିଲା, ଆମକୁ ବହୁତ କିଛି ଶିକ୍ଷା ମିଳିଲା। ଆଉ ସାର୍ମାନେ ମ୍ୟାଡ଼ାମ୍ ମାନେ ଆସିଥିଲେ, ବହୁତ ଶିକ୍ଷା ଦେଲେ। ଇ ଅନଲାଇନ୍ ହିସାବରେ ଆମେ ସବୁ କିଛି ବିଜନେସ୍ ପତରର ଜାଣିଲୁ ଆଉ ଫ୍ରଡ଼୍ ହିସାବରେ ଯେନ୍ ଯାହା କିଛି ବୁଝାଲେ ଆମେ ଶିଖି ବି ପାରିଲୁ। ଆଉ DSW madam ଯାହା ଇ ଅର୍ଗାନାଇଜ୍ଟା କରିଥିଲେ, ତାଙ୍କ ଟିମ୍ଟା ବି ଯାହା ଆମକୁ ସହଯୋଗ ସୁବିଧା ଦେଇଛନ୍ ଆଉ କରିଛନ୍, ଆମକୁ ବହୁତ ଶିକ୍ଷା ମିଳିଲା। ଆଉ ବିକାଶରୁ ଜଣେ ସାର୍ ଆସିଥିଲେ, ସେମାନେ ଆମକୁ ଫ୍ରଡ଼୍ ହିସାବରେ ବହୁତ କିଛି ବୁଝାଲେ ଆଉ କମ୍ପ୍ୟୁଟର ହିସାବରେ ବି ବହୁତ କିଛି ବୁଝାଲେ, ଆମେ ବହୁତ ଶିକ୍ଷା ପାଇଲୁ। ଆଉ ଜଣେ ଓକିଲ ଆସିଥିଲେ, ସେମାନେ ବି ଆମକୁ ବୁଝେଇକିରି କହିଲେ ବହୁତ କିଛି ନାରୀ ନିର୍ଯାତନା ହିସାବରେ ଯାହା କିଛି ହେଉଛି ଆମର୍ ଉପରେ ଅତ୍ୟାଚାର, ଆମେ SHG ମା ଆମେ ଆଗକେ ବଢ଼ିକରି ଯାହା କିଛି କରିପାରୁଛୁଁ ଆଉ ଆଗକେ ବି ବଢ଼ମୁ, ବହୁତ କିଛି ସ୍ୱାବଲମ୍ବୀ ହେବାର୍ ଲାଗି ଚାହୁଁଛୁଁ ଆର୍ ହେମୁ ବି। ଆଉ ସେଥିଲାଗି ବି ଧନ୍ୟବାଦ କି ମ୍ୟାଡ଼ାମ୍ ମାନେ ଆମକୁ ବହୁତ ଶିକ୍ଷା ଦଉଛନ୍, ଆଗକେ ବଢ଼ାବାର୍ ଲାଗି ବି ଚାହୁଁଛନ୍। ଆଉ ଆଜି ଯେନ୍ ଅର୍ଗାନାଇଜ୍ଟା ହେଇଛେ, ସେ ସବୁ ଲାଗି ବି ଆମେ ବହୁତ ଖୁସି ଅଛୁଁ ଆଉ ବହୁତ କିଛି ଶିକ୍ଷା ପାଇପାରିଛୁଁ। ଧନ୍ୟବାଦ। ଇ ଅନଲାଇନ୍ ମାଧ୍ୟମରେ ଆମେ ଯାହା କିଛି କରୁଛୁଁ, ଆହୁରି ବହୁତ କିଛି ଶିକ୍ଷା ପାଇକରି ମାନେ ବହୁତ ସତର୍କ ହେମୁ ଆଉ ସତର୍କ ହେଇକରି ବି ଅନଲାଇନ୍ କର୍ମୁ। ଫୋନ୍ପେରେ ଯେନ୍ ବି ଫ୍ରଡ଼୍ ହଉଛେ, ସେ ଫୋନ୍ପେରେ ବି ଆମେ ସତର୍କ ହେମୁ ବୋଲିକିରି ଆଜି ବିକାଶରୁ ଯେନ୍ ସାର୍ଟା ଆସିଥିଲେ, ଆମକୁ ବତାଲେ, ତାଙ୍କର୍ ଶିକ୍ଷା ପାଇକରି ଆମେ ତାହାଙ୍କୁ ବି ଆମେ ଧନ୍ୟବାଦ ଦଉଛୁଁ ଆଉ ବହୁତ ବହୁତ ଧନ୍ୟବାଦ ଦଉଛୁଁ ସାର୍। ନମସ୍କାର।
ମୋ ନାଁ ଶ୍ରୀମତୀ ସନ୍ଧ୍ୟାରାଣୀ ନେପାକ, DSW Bargarh. ଆଜି ଆମେ ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ଆମେ ଆମର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସେଇ ଭିତରେ ଆମର ଆଜି କାର୍ଯ୍ୟକ୍ରମ ଥିଲା ଏକ ଦିବସୀୟ ଆଇନ ସଚେତନତା କାର୍ଯ୍ୟକ୍ରମ। ସେଥିରେ ଆମେ ଡିଜିଟାଲ ଲିଟରେସି ଉପରେ ସଚେତନ କରିଛୁ ତାଲିମ ମାଧ୍ୟମରେ। ତା ବାହାରେ ଆମେ ମହିଳା ସଶକ୍ତିକରଣ ଉପରେ ପ୍ରାଧାନ୍ୟ ଦେଇଛୁ ଏବଂ ମହିଳାମାନେ କିପରି ଆଗକୁ ଶିକ୍ଷାରେ ଅଗ୍ରସର ହେବେ, ତାହା ମଧ୍ୟ ଆମର କର୍ମଶାଳାର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ତା ବ୍ୟତୀତ ଆମେ ମହିଳାମାନଙ୍କୁ ଏବଂ କିଶୋରୀ ବାଳିକାମାନଙ୍କୁ ଲିଗାଲ ଏୱାରନେସ୍, ଆଇନ ସଚେତନତା ବିଷୟରେ ମଧ୍ୟ ଆମେ ଆଜିକା କର୍ମଶାଳାରେ ବାର୍ତ୍ତା ଦିଆଯାଇଛି।
ଆଉ ବିକାଶ ସେନ ସାର୍ ଆସିକରି ବହୁତ ବଢ଼ିଆ ସୁନ୍ଦର ଭାବରେ ଅନଲାଇନ୍ ମାଧ୍ୟମ କ'ଣ କ'ଣ ଠକେଇ ହେଉଛି ତା ବିଷୟରେ ବୁଝେଇଥିଲେ। ତ ଆଜିର ଯେଉଁ କାର୍ଯ୍ୟକ୍ରମର ଅନ୍ତରାଳେ ମହିଳାମାନେ କେତେ ସଚେତନ ହେବେ ବୋଲି ଆପଣ ଆଶା କରୁଛନ୍ତି?
ନିଶ୍ଚିତ ଭାବେ ଆଜିକା କର୍ମଶାଳାର ମୂଳ ଲକ୍ଷ୍ୟ ହେଉଛି ଆମେ ପ୍ରଥମେ ଆମ ଜିଲ୍ଲା ସ୍ତରରେ ସଚେତନ କରିବା। ନିଶ୍ଚିତ ଭାବେ ମହିଳାମାନେ, କିଶୋରୀମାନେ ସଚେତନ ହେବେ ଏବଂ ଯାଇକି ତୃଣମୂଳ ସ୍ତରରେ ସେମାନେ ଏହି ସଚେତନ ବାର୍ତ୍ତାଟା ପହଞ୍ଚେଇବେ।
କ'ଣ ରହିଥିଲା?
ମୁଁ ଶ୍ରୀମତୀ ମାଙ୍ଗଳିକା ଦାସ, District Protection cum Programme Officer। ଆମର ଏଇ ଯେଉଁ କାର୍ଯ୍ୟକ୍ରମଟି ହେଉଛି ବା କର୍ମଶାଳାଟା ହେଉଛି, ଜିଲ୍ଲାସ୍ତରୀୟ କର୍ମଶାଳା ଏଇଟା ଆମର ଆମେ ଆୟୋଜନ କରୁଛୁ। ଏଇଟା ଆନ୍ତର୍ଜାତିକ ମହିଳା ଦିବସ 2026 ଉପଲକ୍ଷେ। ଏଇଟା ଆମର ସବୁ ବିଭିନ୍ନ ପ୍ରକାର ଷ୍ଟେକ୍ ହୋଲ୍ଡର୍ସ, ଯେମିତିକି ଆମର ଅଙ୍ଗନବାଡ଼ି ୱାର୍କର, ଅଙ୍ଗନବାଡ଼ି ହେଲ୍ପର, ଆଶା, NM, SHG, MBK, CRP, adolescent girls ଆଉ ଆମର ଡିଫରେଣ୍ଟ କମ୍ୟୁନିଟିରୁ ଆସିଥିବା ଆମର ଡିଗ୍ନିଟାରିଜ୍, ବାକି ଆମର ଅନ୍ୟାନ୍ୟ ସୋସାଇଟିରୁ ଯେଉଁ ଆସିଥିବା ସବୁ ମହିଳାମାନଙ୍କୁ ନେଇକରି ଆମେ ଏଇ କର୍ମଶାଳାଟି ଆୟୋଜନ କରୁଛୁ। ଏଇ କର୍ମଶାଳାରେ ଆମେ ଯେଉଁ ଉପସ୍ଥିତ ଥିବା ଆମର ଅଂଶଗ୍ରହଣକାରୀ, ସେମାନଙ୍କୁ ଆମେ ଡିଜିଟାଲ କୌଶଳ ସମ୍ବନ୍ଧରେ, ସେମାନେ ମହିଳାମାନେ କେମିତି, ସେମାନେ କେମିତି ଆଇନଗତ ସହାୟତା ବା ଆଇନରେ ସେମାନଙ୍କ ପାଇଁ କି ସମ୍ବିଧାନରେ ସେମାନଙ୍କ ପାଇଁ କ'ଣ ସୁବିଧା ସୁଯୋଗ ଅଛି, ତାପରେ ମହିଳା ଉଦ୍ୟୋଗୀ ଯେଉଁମାନେ କି ବଜାରରେ ସେମାନେ କେମିତି ତାଙ୍କର ଠିକ୍ ଭାବରେ ସେମାନେ ବଜାରର ସୁବିଧା ପାଇବେ, ତାପରେ ଆମର ଫାଇନାନ୍ସିଆଲ ଲିଟରେସି, ଏହିପରି ଚାରୋଟି ମୁଖ୍ୟ ବିଷୟବସ୍ତୁକୁ ନେଇକରି ଆମେ ଏଇ କର୍ମଶାଳାଟି ଆୟୋଜନ କରିଛୁ। ଏଥିର ଲକ୍ଷ୍ୟ ହେଉଛି ଯେ ଆମେ ମହିଳାମାନଙ୍କୁ ସଶକ୍ତ କରିବା। କିପରି ନା ବର୍ତ୍ତମାନ ଯେହେତୁ ଡିଜିଟାଲ ଯୁଗ, ତେଣୁ ସେମାନେ କେମିତି ବେସିକ୍ ଡିଜିଟାଲ ସ୍କିଲ୍ସ ଉପରେ ସେମାନଙ୍କର କେମିତି ତାମାନେ ନଲେଜ ହେବ, ତାପରେ ସେମାନେ ନିଜର ସୁରକ୍ଷା କେମିତି କରିପାରିବେ, ତାଙ୍କର ରାଇଟ୍ସ, ତାଙ୍କର ଅଧିକାର ଗୁଡ଼ାକ ସେମାନେ ଜାଣିବେ। ଆଉ ସେଇ ଅଧିକାରକୁ ସେମାନେ ଯେମିତି ଘର ଭିତରେ ଲୁଚିକିରି ରହିବେନି, ଯେମିତିକି ଘରୋଇ ହିଂସା ହେଲା କିମ୍ବା ସେକ୍ସୁଆଲ ହାରାସମେଣ୍ଟ ହେଲା, ଏଇ ପ୍ରକାର ଭାବରେ ବିଭିନ୍ନ ପ୍ରକାରର ସେମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେଇ ରାଇଟ୍ସ ଗୁଡ଼ାକ ସେମାନେ କେମିତି ପାଇବେ, ଆଉ ମହିଳା ଉଦ୍ୟୋଗୀମାନେ କେମିତି ତାଙ୍କର ବା ଯେଉଁମାନେ ସ୍ମଲ୍ ସ୍କେଲରେ, ଯେଉଁମାନେ ଘରୋଇ ଭାବରେ ବି କିଛି ଯଦି ବି କରୁଛନ୍ତି କାର୍ଯ୍ୟକ୍ରମ ବା ତାଙ୍କର ଆର୍ଥିକ ଉନ୍ନତି ପାଇଁ କିଛି କରୁଛନ୍ତି, ଯେମିତିକି SHG ମାନଙ୍କୁ ଆମେ ଇନଭଲ୍ଭ କରୁଛୁ, ସେମାନେ ତାଙ୍କର ବଜାର କେମିତି ଠିକ୍ ଭାବରେ ଉପଲବ୍ଧ ହେବ ଆଉ ତାଙ୍କର ମାର୍କେଟିଂ ସେମାନେ କେମିତି କରିପାରିବେ, ଆଉ ଯେଉଁ ପଇସା ସେଇ ବାବଦରେ ପାଇବେ ତାର ସେ କେମିତି ସେମାନେ ସଦୁପଯୋଗ କରିବେ, କେମିତି ସେମାନେ ଘରେ ବସିକିରି ମଧ୍ୟ ତାମାନେ ଘରେ ବସିକି ସେମାନେ କେମିତି ତାଙ୍କର ଫୋନ୍ପେ ହଉ, ଗୁଗୁଲ୍ ପେ ହଉ, ସେ ମାଧ୍ୟମରେ ସେମାନେ କେମିତି କାରବାର କରିପାରିବେ ପଇସାର, ଆଉ ଯେଉଁ ପଇସାଟି ପାଇବେ ତାର ସେଭିଙ୍ଗସ୍ ଠିକ୍ ଭାବରେ ହେବ, ସେଇ ବାବଦରେ ତାଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ। ଆମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆମେ ପ୍ରେରିତ ହେଇଛୁ ଆଉ ଆମେ ମହିଳା ସଶକ୍ତିକରଣ ବାବଦରେ ଆମେ ଆଗକୁ କାମ କରିବୁ, ବର୍ତ୍ତମାନ ମଧ୍ୟ କରୁଛୁ। ଆଉ ସେଥିପାଇଁ ମୁଖ୍ୟମନ୍ତ୍ରୀ ଆଉ ଉପମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଏହି ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ଆମର ଆଗକୁ ଜାରି ରହିବ।
ଫାଷ୍ଟ ତ ମୁଇଁ ଧନ୍ୟବାଦ ଦେମି ଯେ ମୋତେ ନେପାକ ମ୍ୟାଡ଼ାମ୍, ଯିଏକି ଆମର DSWର ଚେୟାରପର୍ସନ୍, ସେ ମୋତେ ଅପରଚୁନିଟି ଦେଲେ କିଛି କହିବାର୍ ଲାଗି। ଆଉ ବହୁତ ଭଲ ଲାଗିଲା ମୋତେ ଆସିକିରି ଇନୁ, କାରଣ ଆମେ ଡିଜିଟାଲ ସ୍କିଲ୍ ଉପରେ ଆଜି ଜାଣିବାର ବହୁତ ଦରକାର। ତାର କାରଣ ହେଉଛି ଯେ ଆମେ ନାଇଁ ଜାନିକିରି ବହୁତ ପ୍ରକାର ଭୁଲ କରିଦେଉଛୁ। ଆଜି ପଢ଼ାଲା ବେଳେ ଆପଣ ଦେଖୁଥିଲେ, ଯେତେବେଳେ ମୁଇଁ କ୍ଲାସ୍ ନେଉଥିଲି କିମ୍ବା ମୋର ସେସନ୍ ଚାଲିଥିଲା, ଯେ ଡିଜିଟାଲ ସ୍କିଲ୍ଟା କେତେ ନେସେସରି ହେ ଲୋକକୁ ଜାଣବାର୍ ଲାଗି କିମ୍ବା ଆମର ସାଇବର କ୍ରାଇମ୍ ଉପରେ ଜାଣବାର ଜରୁରୀ ହେ। ନାଇଁ ଜାନିକିରି ଆମେ ଅନନୋଇଂଲି ବହୁତ ଭୁଲ କାମ କରି ବସୁଛୁ। ତ ଆଜି ସେ ଉପରେ ମୁଇଁ କିଛି ମୋର ଯାହା ବି ଥିଲା ସମ୍ବାଦ କରୁଥିଲି। ଆଜି ପ୍ରାୟ 100 ଅଧିକ ମହିଳାମାନେ ଥିଲେ ସେ ଉପରେ ନେଇକି।
ଆଜି କର୍ମଜୀବୀ ମହିଳାମାନଙ୍କୁ ଏଇ
ଭାବେ ଦେଖୁନ୍, ଆଜିକାଲି ମହିଳା କହିଲେ ନାହିଁ, ମହିଳା ତ ଆଜି ସମସ୍ତେ ସମାନ ଅଧିକାର, ସେଟା ପୁରୁଷ ହଉ କି ମହିଳା, ସେମାନେ ବି ଆଜିକାଲି ବହୁତ ଆଗରେ ସବୁ କ୍ଷେତ୍ରରେ ଆଗକେ ବାହାରିକିରି କାମ କରୁଛନ୍। ଆଉ ତାଙ୍କ ଲାଗି ଜାଣିବାର ବହୁତ ଦରକାର। କାଁ ହେଲା ଯେ ଗୋଟେ ମହିଳାଟେ ଜାଣିଲେ ଗୋଟେ ସମାଜ ପୁରା ଜାଣସି। ସେ ନିଶ୍ଚିତ ଭାବେ ଟ୍ରାନ୍ସଫର୍ମ କରବେ, ଟ୍ରାନ୍ସଫର୍ମେସନ୍ କରବେ ତାଙ୍କର କଥାକେ ନେଇକରି ନେକ୍ସଟ ଜେନେରେସନ୍କେ, ଯେ ଆମର ଇଣ୍ଟରନେଟ୍ କାଣା କାମ ଦଉଛେ। ଆପଣ ବି ଜାଣିଛନ୍ ଯେ ଆମେ ଘରେ ବସି ବସି ବି ଆଜିକାଲି ସବୁ ପ୍ରକାର ରହୁଛେ। ମୁଇଁ ଅନଲାଇନ୍ ଉପରେ ବତଉଥିଲି ଆଜି ଯେ।
ଅନଲାଇନ୍ ବିଜନେସ୍ ହଉ, ଅନଲାଇନ୍ ଆପଣଙ୍କର କ୍ଲାସେସ୍ ହଉ, ଏସବୁ ଜିନିଷ ଜାଣବାର ବହୁତ ଦରକାର ଏ ସମକର ଲାଗି। ସୋ ଇଣ୍ଟରନେଟ୍ ନିହାତି ଭାବେ ଆଜିକାଲି ବହୁତ ଇମ୍ପୋର୍ଟାଣ୍ଟ।
ଆଜ୍ଞା, ଇହାଦେ ଯୁବପିଢ଼ି ଯେନ୍ଟାକି ଏଆଇ ମାଧ୍ୟମରେ ବିଭିନ୍ନ ଆପଣ ଯେନ୍ ଟ୍ରେନ୍ କରୁଥିଲେ, ଏଆଇ ମାଧ୍ୟମରେ କେମିତି?
ଦେଖୁନ୍, ଆମର ନିକେ ଆମେ ଯେନ୍ଟା ଆମକୁ ଏଆଇ ଇହାଦେ କହୁଛୁ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯେଟା କୁହାହେଉଛି, ଯେନ୍ଟାକି ନିଜେ କହୁଛେ ସେଟା କୃତ୍ରିମ ଏ, ସେଟା ଆମ ଡେଟା ଉପରେ କାମ କରସି। ତ ଆମେ ତାଙ୍କୁ ଯଦି ଫଟୋଟେ ଆମେ ଦଉଛୁ, ସେ ଆମର ଅରିଜିନାଲ ଫଟୋରୁ କରସି। ଫଟୋଟା ଆମକୁ ପ୍ରୋଭାଇଡ଼ କଲେ ପଡ଼ୁଛି। ଫଟୋ ପ୍ରୋଭାଇଡ଼ କରିବା ମାନେ ମିନିଂ କାଣା? ତାର ମିନିଂ ଯେ ଆମେ ଆମ ଡେଟାଟା ଦେଇଦେଲୁ ତାହାକେ, ଆଉ ଆମର phone number, date of birth ବାହାର କରିବାଟା ବଢ଼ି ଜିନିଷ ହୁଏ ସେ। ତ ଆମର ସମ୍ପୂର୍ଣ୍ଣ ଭାବେ ଆମେ ଟ୍ରେପ୍ ହେଇଯାଉଛୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ତାର ସେ ଜାଲ ଭିତରେ, ଯେନ୍ଟାକି ସମୟ ସାଙ୍ଗେ ସେଟା ମିସୟୁଜ୍ ହେଇପାରେ। ତ ମୁଇଁ ଆମର ଯାହା ୟଙ୍ଗ ଜେନେରେସନ୍ ଅଛନ୍, ସେମାନଙ୍କୁ କହିମି ଯେ ଏସବୁ ନାଇଁ କରୁନ୍। ଆମ ନିଜର ଫଟୋ, ନିଜର ଫଟୋ ଯେନ୍ଟା ବି ସେଟା, କିନ୍ତୁ ଆପଣ ଯଦି ସେତାର ସାଙ୍ଗେ ଖେଳିବେ ବୋଲେ ଆମର ପାଖେ ସର୍ଭର ପାଖେ, ସେ ସର୍ଭରରେ ସବୁ ଇନଫର୍ମେସନ୍ ରହିଯାଉଛେ, ଯେନ୍ ଆମେ ଟିକେ ବଞ୍ଚମା, ଚେଷ୍ଟା କର୍ମା ବଞ୍ଚବାର୍ ଲାଗି।
ଆଶା କରୁଛନ୍?
ନିଶ୍ଚିତ ଭାବେ ସେଟା ତ ଆପଣଙ୍କର ତାଲିରୁ ଜଣାପଡ଼ୁଥିଲା ଯେ ସେମାନେ ବହୁତ ଖୁସି ଥିଲେ ଶିଖିକରି ନୂଆ ଜିନିଷ। କାଁ ହେଲା ଯେ ମହିଳାମାନେ ଆମେ ଭାବସୁଁ ଯେ ରନ୍ଧାରନ୍ଧି ଘର ତକ୍ ସୀମିତ, କିନ୍ତୁ ଆଜିକାଲି ଆଉ ନୁହେଁ ସେ। ସେମାନେ ବି ସେନୁ ବାହାରିକରି ଆମର ସାଙ୍ଗେ ସମାନ ହେଲେନ। ଆଉ ଆଜି ତ ମୁଇଁ ମିଟିଂ ପରେ ବି ଆପଣମାନେ ଦେଖୁଥିଲେ ଯେ ବହୁତ ଜଣ ଆସିକରି ମୋତେ ଆହୁରି ବ୍ୟକ୍ତିଗତ ପ୍ରଶ୍ନ ପଚାରୁଥିଲେ ଯେ ସାର୍, ଏଇଟା କେନ୍ତା ହେବା, ଆମେ ଯେନ୍ ଜିନିଷ କରିଦେଉଛୁ, ଯେନ୍ତା QIP ଉପରେ କ୍ୱେଶ୍ଚନ୍ ହେଲା, ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ଉପରେ କ୍ୱେଶ୍ଚନ୍ ହେଲା, କିମ୍ବା ସାଇବର କ୍ରାଇମ୍ ଉପରେ କ୍ୱେଶ୍ଚନ୍ ହେଲା। କାରଣ ଜାଣିଛନ୍ ଯେ ସାଇବର କ୍ରାଇମ୍ ଛୋଟ ଜିନିଷ ନୁହେଁ ସେ। ଆପଣ କମ୍ପ୍ୟୁଟର ମାଧ୍ୟମରେ, ମୋବାଇଲ ମାଧ୍ୟମରେ କାହାକେ କିଛି ଖରାପ ଶବ୍ଦ କହିବାଟା ବି ସେଟା ସାଇବର ଫ୍ରଡ୍ ଆଉ ସାଇବର ରୁଲ୍ ଭିତରେ ଆସୁଛେ। ତ ଏସବୁ ସେମାନେ ଜାଣିକି ଆଜି ବହୁତ ଖୁସି ହେଲେ। ଆଉ ମୋତେ କହୁଥିଲେ ବହୁତ ଜଣ ଯେ ସାର୍, ଆମେ କଥା ନାଇଁ ଜାଣିଥାଇ, ୟୁଜ୍ କରୁଥିଲୁ କିନ୍ତୁ ନେଇ ଜାଣିଥାଇ। ଯେନ୍ତା ମୁଇଁ ଛୋଟେ କହିଲା ବେଳେ କହୁଥିଲି, ଆମର ପାଖେ ବନ୍ଧୁକ ଅଛେ, ବନ୍ଧୁକର ବିଭିନ୍ନ କାମ ଅଛେ। ବନ୍ଧୁକଟା ମାରବାର୍ ଲାଗି ବି ଆଉ ଡରାବାର୍ ଲାଗି। ତ ଆମେ ସେଟାକେ ଡରାବାର ତକ ସୀମିତ ରଖୁ, ଜାନବାର ଦରକାର।
ବରଗଡ଼ରୁ ଗୌର ସାହୁଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।